ଏଠି ରଖିଛନ୍ତି। ମୁଁ ଖାଲି ଭଗବାନଙ୍କୁ ଏଇଆ ପ୍ରାର୍ଥନା କରୁଛି, ସାତ ଜନ୍ମ ଯାକେ ବାଲୁ କେବଳ ମତେ ମିଳିଥାନ୍ତୁ। ସାତ ଜନ୍ମ ଯାକେ କାହିଁକି, 100 ଜନ୍ମ ଯାକେ ଏଭଳିଆ ସ୍ୱାମୀ କେବଳ ମତେ ମିଳିଥାନ୍ତୁ। ସେ ଭଲ ଭାବରେ ଜାଣିଛନ୍ତି ମୁଁ କେତେ ସଂସ୍କାରୀ ସ୍ତ୍ରୀ। ତାଙ୍କୁ ମୁଣ୍ଡିଆ ନ ମାରିଲେ ମୁଁ ତୁଣ୍ଡରେ ଟିକେ ପାଣି ବି ଦାନ କରେନି। ସେ କୁଆଡ଼େ ଗଲେ କି ଚିନ୍ତା ଲୋକ ବୋଲି କିଛି ନାହିଁ। ଏଇ ବା ଆଇଲେଣି। ଏଇ କୁଆଡ଼େ ଯାଇଥିଲ ତମେ? ତମେ ଭଲ ଭାବେ ଜାଣିଛ ମୁଁ କେତେ ସଂସ୍କାରୀ ସ୍ତ୍ରୀଟିଏ। ତମେ ମୁଣ୍ଡିଆ ନ ମାରିଲେ ମୁଁ ତୁଣ୍ଡରେ ଟିକେ ପାଣି ବି ଦିଏନି। ତମେ ଏଇଠି ଠିଆ ହେଲ, ମୁଁ ତମର ଗୋଟେ ମୁଣ୍ଡିଆ ପକାଏ। ତମେ ଜାଣିଛ, ସଞ୍ଜ ସକାଳେ ସ୍ୱାମୀକୁ ମୁଣ୍ଡିଆ ମାରିଲେ ଏ ଘରକୁ ଶାନ୍ତି ଆସିବ। ଆଉ ସଞ୍ଜ ସକାଳେ ସ୍ୱାମୀକୁ ଗେଲ କରିଦେଲେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭଲ ରହିବ। ଆଉ ସଞ୍ଜ ସକାଳେ ସ୍ୱାମୀକୁ ମୋଡ଼ିଦେଲେ ଏ ଘରକୁ ମା ଲକ୍ଷ୍ମୀ ଆସିବେ। ଏଇ ତମେ 2 ଦିନ 8-9 ଦିନ କୁଆଡ଼େ ଯାଇଥିଲ?
ହେରା କିରା କହିବି? ହେରା ତତେ ହେରା କାମଟା ଟିକେ ଭୁଲ ଭାଲ ହେଇଗଲା।
ଭୁଲ ହେଇଗଲେ କଣ ଅସୁବିଧା ହେଲା? ତମେ କାହିଁ ଏମିତି ଭାଙ୍ଗି କରୁଛ? ତମ ଭୁଲ କଣ ମୋ ଭୁଲ ନୁହେଁ? ତମ ବାପା କଣ ମୋ ବାପା ନୁହେଁ? ଆରେ ସେଇଥିପାଇଁ ପରା ମୁଁ ଭଲ ସଂସ୍କାରୀ ସ୍ତ୍ରୀଟିଏ। ଏଇ ବାଲୁ, କିଛି ବି କୁହନି। ଦେଖ ନା ମୁଁ ଆଜି କେମିତି ଦେଖା ହଉଛି।
ହେରା ବଢିଆ ଦେଖାଯାଉଛୁ, ପୁରା ସୁନ୍ଦର ଦେଖାଯାଉଛୁ।
ଏସବୁ ବେଶ କେବଳ ତମରି ପାଇଁ। ତମରି ନାଁରେ ମୁଁ ଶଙ୍ଖା ପିନ୍ଧିଛି, ସିନ୍ଦୁର ପିନ୍ଧିଛି, ତମର ଆୟୁଷ କାମନା କରିବା ପାଇଁ ଏସବୁକୁ ମୁଁ ପିନ୍ଧିଛି। ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ତମେ ହିଁ ଶଙ୍ଖା, ତମେ ହିଁ ସିନ୍ଦୁର। ତମରି ପାଇଁ ଯାଉ ଗୋ ବିତି ଏଇ ଜୀବନ ମୋର। ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ତମେ ହିଁ ଶଙ୍ଖା, ତମେ ହିଁ ସିନ୍ଦୁର।
ବାଲୁ, ଏ ବାଲୁ, ଏଠି କଣ କରୁଛ ଯେ? ଦେଖିଲ, ମତେ ଖରା ଛିଡ଼ା କରାଛ, ଦେଖିଲ।
ମୁଁ ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ଶଙ୍ଖା ସିନ୍ଦୁର ପିନ୍ଧିଏ ମାଇପ କାହାର?
କାହାର କଣ ବା? ଏ ମାଇପ ଏ ବାଲୁର।
ଏ ବାଲୁ, ଇଏ କିଏ ବାଲୁ? ଯଦି ଗୋବର ଖାଦରୁ ଗୋବର ପୋକ ଆସିଲା ଭଳି ଦେଖାଯାଉଛି, ଅସୁରୁଣୀ ନାରୀ। ଦେଖ ବି ସେ କାନରେ କଣ ପତର ବାନ୍ଧିକି ରହିଛି। କୋଉଠୁ ଆଣିଛୁ ଏ ଜଙ୍ଗଲରୁ? ଆକୁ କୋଉଠୁ ଆଣିଛୁ?
ଏ ବାଲୁ, କହିଦିଅ ନା, ମୁଁ କଣ ସୁନ୍ଦରୀ?
ଆଲୋ, ତୁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସୁନ୍ଦରୀ ତୁ ତଳ ଉପରେ ମଧ୍ୟ ଗଦ ଗଦ ହେଇ ଝରି ପଡୁଛି। ଯଦି ମହୁ ଝରି ପଡୁଛି ଆଉ।
ଏ ସେମିତି କହିବୁନୁ। ଏ ବାଲୁ, କହିଦିଅ ନା, ଏ ମହୁ କେତେ ମିଠା।
ହେରା ବଢିଆ।
ନେଇକି ରହ, ସିଏ କଣ କହିବେ? ମୁଁ ପଚାରୁଛି, କୁହ ବାଲୁ, ତୋ ମହୁ କେତେ ମିଠା? କୁହ ବାଲୁ, କୁହ। ନହେଲେ ମତେ କିଛି କୁହନି। ଆଜି ସଂସ୍କାରୀ, ମୁଁ ପୁରା ବେସଂସ୍କାରୀ।
ହେରା ମୋ
କୁହ ବାଲୁ, କୁହ ତମେ।
ହେରା ମୋ କଥା।
ନହେଲେ ତମ ଛାତି ଉପରେ ଗୋଡ଼ ଥୋଇ
ହେରା ମୋ କଥା ଟିକେ।
ତମ ଛାତି ଉପରେ ଗୋଡ଼ ଥୋଇ ଫୁଲୁ କଲିଜା କୁହ ପାଇ। ହେଲେ ମୁଁ ସଂସ୍କାରୀ ଥିଲି ନା। I'm sorry. କୁହ ବାଲୁ, ତମ ମହୁ କେତେ ମିଠା? କୁହ ବାଲୁ, କୁହ।
ତତେ କହିବା ପାଇଁ ମୋ ଜୀବନ ଉଠୁନି।
ତାକୁ ଲେଉଟାଇ ଦେବି। ଜଲ୍ଦି କୁହ, ଜଲ୍ଦି କୁହ, ଇଏ କିଏ?
ହେରା ମୁଁ କହୁଛି, ହେରା ଇଏ ସୁନ୍ଦରୀ।
ଏ ଯୋଉ ଗୁଡ଼ିକା ଝାଡ଼ା ବାନ୍ଧିଆ ରହିଥାଏ। ଇଲୋ, ମୁଁ ସଂସ୍କାରୀ ଥିଲି। କୋଉ ଏଙ୍ଗେଲ ତୋତେ ସେ ସୁନ୍ଦର ଦେଖାଯାଉଛି? ଆଗରେ ଦେଖିଲେ ଯେନ୍ତା, ତା ପଛରେ ବି ଦେଖିଲେ ସେନ୍ତା। ତ ବୋଉ ତୋତେ କଣ ଖାଇ ଜନ୍ମ କରିଥିଲା ଲୋ ମାଇକିନିଆ? ନିଶ୍ଚିତ କଳା ବାଇଗଣ ପୁଳେଇ ଗୋଟେ ପୋଡ଼ିକିରି ଖାଇ ପକେଇଛି। ନହେଲେ ତୋ ବାପା ନିଶ୍ଚିତ କାଳିଆ ଷଣ୍ଢ ହୋଇଥିବ, ନହେଲେ ତୁ ନିଶ୍ଚିତ କୋଇଲା ଖଣି ରହିଥିବୁ। ସେମିତି ହେଲା ମୁଁ ମୂର୍ତ୍ତି ପକେଇବି, ତୋତେ ଦେଖିଲେ ମୁଁ ହକି ପକେଇବି। କୁହ ବାଲୁ, ଇଏ କିଏ?
ହେରା ତା ନାଁଟା ସୁନ୍ଦରୀ, ତୁ କିରା ଏମିତି ହଉଛୁ? ହେରା ଇଏ ସୁନ୍ଦରୀ ରାସ୍ତା କଡ଼ରେ ବସିକି ହାଣ୍ଡିଆ ବିକୁଥିଲା। ହେରା ତା ହାଣ୍ଡିକି ଦେଖୁ ଦେଖୁ ହେରା ତା ହାଣ୍ଡିରେ ହାତ ପୁରେଇ ଦେଲି। ହେରା ସୁନ୍ଦରୀ ଚିଲେଇଲା। ହେରା ଟୋକାଟୁ ବୁଢ଼ାଟି ସମସ୍ତେ ମାଟି ଆସିଲେ, କିଛି କଥାବାର୍ତ୍ତା ନ କରି ହେରା ଛେଚିଲା ଭଳିଆ ଛେଚିଲେ। ହେରା ମୋ ବାପା ବାହାଘର କଥା ମନେ ପକେଇଦେଲେ। ହେରା ସେଥିରେ ତାଙ୍କ ମନ ବୁଝିଲେନି ଯେ ହେରା ଏ ସୁନ୍ଦରୀ ସାଙ୍ଗରେ ମୋର ବାହାଘର କଲେ। ହେରା କିରା କରିବି? ହେରା ସେତେବେଳେ ତୋ କଥା ମୋର ଭାରି ମନେ ପଡୁଥିଲା ଯେ।
କୋଉ ବାଳକୁ ମନେ ପକଉଥିଲୁ ନା ଝାଡ଼ା ବାତ୍ୟା?
ଓ ଭଗବାନ, ହେରା କିରା କରିବି? ହେରା ସେମାନେ ମତେ ଛାଡ଼ିଲେନି। ହେରା ଖଟରେ ବାନ୍ଧିକି ଆ ସାଙ୍ଗରେ ଚଉଠି କଲେ।
ନାଇଁ।
ଶୁଣେ।
କାନ୍ଦନା, ମୋ କଥା ଶୁଣୁ।
କଣ କହିଲ? ତମର ଚଉଠି ସରି ଯାଇଛି?
ଏରା ଖଟରେ ଖଟରେ।
ଆଉ ଝାଡ଼ା ବାନ୍ତିଆ ଖଟ ତଳେ ତଳେ ହେଇଥାନ୍ତା। ଏ ରଚନା ପଡ଼ିଲା ଭଳିଆ ମୋ ଆଖିରେ ପଡୁଛି ଖଟରେ ଖଟରେ। କାହିଁକି ବାଲୁ, କାହିଁକି ତମେ ଏମିତି କଲ? କାହିଁକି ମୋ ଜୀବନଟାକୁ ତମେ ଏମିତି ନଷ୍ଟ କରିଦେଲ ବାଲୁ? ଛାଡ଼ିବିନି, କଦାପି ତମକୁ ଛାଡ଼।
ରହ ହେରା ତୁ ସେମିତି ହନା।
କଣ ଶୁଣେଇବ ତମେ? ଆଉ କଣ ବାକି ରଖିଛ? ଏ ବାଲୁ, ମୁଁ କଣ ସୁନ୍ଦରୀ ନଥିଲି? ମୁଁ ଯଦି ସୁନ୍ଦର ଥିଲି ତାହେଲେ ତାକୁ ଏ ଘରକୁ କାହିଁକି ଆଇଲ? ମୁଁ ତମ ପାଇଁ କଣ ପଖାଳ ବାଢ଼ିକି ଦେଇନଥିଲି? ମୁଁ ଯଦି ବାଢ଼ିକି ଦେଇଥିଲି, ତାକୁ ଏ ଘରକୁ କାହିଁକି ଆଇଲ?
ବାଡ଼ିଦେଲୁ। ଆରେ କି
କାହିଁକି ତମ ମୋ ଜୀବନଟାକୁ ଏମିତି ଛାରଖାର କରିଦେଲ, ଖିରମିର କରି ମାରିଦେଲ?
ଭାଇ, ତୁ ଏମିତି ହଉଛୁ।
କଣ କରିବି ହୋଇଗା? କହିଲା ବେଳେ ବାଉଁଶ ପତର କେରି କେରି କାଲ ମୋ ବୋଉ, କାହିଁକି ତୁ ମତେ ଜନ୍ମ ଦେଲୁ ଲୋ? ଏ ରାଣ୍ଡ, ଟିକେ ଦୂରେଇକି ରହ। ମତେ ଜନ୍ମ କଲା ବେଳେ ତ ଛାତି ଫାଟିଗଲାନି ଲୋ ବୋଉ। କହିଲା ବେଳେ ଏ ଅଗଣା, ଏ ଘର, ଚକଡ଼ିକା ତ ଦାଣ୍ଡ ଦୁଆର ଆଜି ହେଲା ମୋ ପାଇଁ ସାତ ପର। ଖକି ଦୋଷ କରିଥିଲି ବାଲୁ ତୋର, ଆଜି ଭାଗ କରିଦେଲୁ ମୋ ସିନ୍ଦୁର। ଏ ଅଗଣା, ଏ ଘର, ଚକଡ଼ିକା ତ ଦୁଆର ଆଜି ହେଲା ମୋ ପାଇଁ ସାତ ପର। ଏ ରାଣ୍ଡ, ଟିକେ ଦୂରେଇକି ରହ। ପୁତଳା ସଫା ଖାଇ ଆସି ଓହଳି ପଡୁଛୁ। କହିଲା ବେଳେ କାରି ଗାଈ କ୍ଷୀର ମିଠା ଲାଗିଲା, ଆଗରି ମାଇ ପଦ ଚୁଲିକି ଗଲା। ଏ ଅଗଣା, ଏ ଘର, ଚକଡ଼ିକା ତ ଦାଣ୍ଡ ଦୁଆର
ଭଗବାନ!
ଆଜି ହେଲା ମୋ ପାଇଁ ଏ ସାତ ପର। ମୁଁ କଣ କରିବି ଲୋ?
ଆରେ
ଆଉ କହୁଛି, ଆଉ କହିବି ଲୋ? ଏ ଭଗବାନ, ଏ ଜଗଡ଼ିକା ସ୍ୱାମୀ କଣ କରିଦେଲା ଲୋ?
ମୋ କଥା ଶୁଣୁଛି। ତୁ ଏମିତି କାନ୍ଦୁଛୁ କାହିଁ? ତୁ କାନ୍ଦିଲା ବେଳକୁ ମୋ ଛାତି ଫାଟି ଯାଉଛି।
ଜଗଡ଼ିକା ଛାତି କଣ ତ ସବୁ ଜିନିଷକୁ ମୁଁ ଫଟେଇ ଡାକିଆ ମାରିଦେଲା ଲୋ ବୋଉ।
କଣ କହିଲୁ? ତାର ଫଟେଇ ଦେବୁ?
ତାର ଫଟୋ ତତେ ବାଧୁଛି? କାହିଁକି ବାଧୁଛି ଲୋ ସଫା ଖାଇ?
ସ୍ୱାମୀ ଗୋଟା
କୋଉ ସ୍ୱାମୀ ବା, କୋଉ ସ୍ୱାମୀ? ନଅଟା ନାହିଁ, ଛଅଟା ନାହିଁ, କୋଉଠି ବୁଲୁଥିଲା ବାର ବୁଲି ପୁତଲା ରାକ୍ଷସ।
ତତେ ଆଜି
ଆରେ ସେମିତି ରାଗନି, ମୋ କଥା ଶୁଣ।
ତୋ ସାଙ୍ଗରେ ପଙ୍ଗା ନୁ ମାଇକିନା।
ଅଜାତି ମାଇକିନା ମତେ ମାରିଛି, ଆଜି ତାକୁ ଛାଡ଼ିବିନି।
ଆରେ ରହ ତ ବୋଉରା।
ସଫା ଖାଇ
ଦେଖ କଣ କରୁଛି।
ତୁ କଣ କରିବୁ ଦେଖିବି।
ଆରେ ମୋ କଥା ଶୁଣ। ଆରେ ମାରିଦେଲା, ଆରେ ମାରିଦେଲା। ଆରେ ମୋ କଥା ଶୁଣ।
ମାରିଦେଲା ଲୋ ବାଲୁ, ମାର
ଗୋଟେ ଭିତରେ ଚେପା।
ଏ ଗୋଟାଏ ଭାଇନା, ମୁଁ ଚେପା ହେଇଗଲି ଲୋ।
ଆରେ ଘରକୁ ପଳେଇ ଚାଲେ, ଘରକୁ ପଳେଇ ଚାଲେ।
କୋଉ ଘର କି ବାହାରକୁ ଯିବି?
ଆରେ ତୁ ରହ।
ଛାଡ଼ିବିନି।
ଆରେ ରହ।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା, ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା, ଟିକେ ଶୁଣିଥା ମନେ ରଖିଥା, ଟିକେ ଶୁଣିଥା ମନେ ରଖିଥା, ଶୁଣିଲେ ତୋହର ଘୁରିବ।
ଆରେ ପଞ୍ଚାୟତ ମାଇକିନା, ତମେ ଟିକେ ରୁହ।
ତୁ ମୋ ସାଙ୍ଗରେ ପଙ୍ଗା ନେଇଛୁ, ତୋତେ ଆଜି ମୋତା ଫାଡ଼ିଲା ଭଳିଆ ଫାଡ଼ି ଦେବି ଲୋ ସଫା ଖାଇ।
ତତେ ଆଜି କୁକୁଡ଼ା ଫାଡ଼ିଲା ଭଳିଆ ଚିରି ଦେବି।
କିଆ?
ଦେଖିଆ।
ଆରେ ବାଡ଼ ମତେ ବଞ୍ଚେଇଦେଲା। ଆରେ ପଞ୍ଚାୟତ ଭାଇନା, କିରା ପାଇଁ ଏମିତି ହଉଛ? ଆରେ ଗଛ ବଞ୍ଚିଲେ ସିନା ଫଳ ଖାଇବ। ଆରେ ଗଛଟାକୁ ଫାଡ଼ିଦେଲେ କିରା ଖାଇବ?
ଯାହାକୁ ଖାଇବାକୁ ଦବା କଥା ଦଉତା। ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ିକି ମୁଁ ଚାଲିଯିବି।
ଆରେ ବେଙ୍ଗୁଲି, କିରା ପାଇଁ ସେମିତି ରାଗୁଛୁ? ଆରେ ଟିକେ ରହ, ଗୋଟେ ଫାଇନାଲ କରିଦେବି, ତୁ ରହ।
କଣ ଫାଇନାଲ କରିବ? କଣ ଫାଇନାଲ କରିବ? ତାକୁ ନେଇକି ରୁହ, ମୁଁ ବି ଯାଉଛି।
ଆରେ ତୁ ମୋର ସୁନ୍ଦରୀ ମାଇକିନା, ମୋ କଥାଟା ଶୁଣ, ଟିକେ ରହ ନା।
କଣ ଶୁଣେଇବ ମତେ?
ଆରେ ବାଳ ମାଇକିନା, ରୁହ ବେ। ଆରେ ବାବୁ, ଟେନସନ କରୁଛ କିରା? ଆରେ ମୁଁ କିରା କରିବି? ଆରେ ୟାର ଗୋସିଆ ମୋର କି ଇଏ ହଉ ରାଣ୍ଡ। ଆରେ ଫାଇନାଲ କଟିବ ମୋରି ମୁଣ୍ଡ। ଆରେ ତମେ ରୁହ, ମୁଁ ଯାଉଛି।
ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, କୁଆଡେ ବାହାରିଲ, କୁଆଡେ ବାହାରିଲ? ଆରେ ଜ୍ୱାଇଁ ପୁଅ, କୁଆଡେ ବାହାରିଲ, କୁଆଡେ?
ଆରେ କିରା କରିବ, ପଛ ଫାଟିକି 3 ଟଙ୍କା ଆଠଣା ହେଇଗଲା।
କାହିଁକି? ମୋ ସଂସ୍କାରୀ ଝିଅ ଅଛି, ତମର ପଛ କାହିଁକି ଫାଟି ଯାଉଛି?
ଆରେ
ବେଙ୍ଗୁଲି, ବେଙ୍ଗୁଲି।
କାନ୍ଦୁଛି ଇଏ କାହିଁକି?
ହେରା ଓଡ଼ିଶୀ ବିଟ୍ ମାରୁଛି।
ବାପା, ଟିକେ ଠିଆ ହେଲ, ଗୋଟେ ମୁଣ୍ଡିଆ ପକାଇବି।
ମୋ ସଂସ୍କାରୀ ଝିଅ କାନ୍ଦୁଛି।
ବାପା।
ମାରୁଛି।
ବାପା, ସବୁ ସରିଗଲା ବାପା, ସବୁ କିଛି ଶେଷ ହେଇଗଲା।
କଣ ସରିଗଲା ତୋର?
ଯୋଉ ତମ ଜ୍ୱାଇଁ, ମୋ ବହି ତାପରେ ମୋ ସ୍ୱାମୀ, ଏ ଗୋଟେ ପୁତନା ରାକ୍ଷସୁଣୀ କାଣିକି ଘରକୁ ଆଇଛନ୍ତି ବାପା, ଦେଖ।
ସ୍ୱାମୀ। କାଇଁ ସେ କିଏ ଦେଖିବା। ଇଲୋ ତୁ!
ବାପା, ମୁଁ କଣ ସୁନ୍ଦରୀ ନୁହଁ?
ତୁ ମୋ ଝିଅ ସୁନ୍ଦରୀ ନୁହଁ ଲୋ, ତୁ ଆସିକି ଏଠିକି ପହଞ୍ଚି ଯାଇଛୁ। ଯା ହଉ ହଉ, ଇଏ ମୋ ଝିଅ।
ନାଇଁ ବାପା, ମୁଁ କେବଳ ତମ ଝିଅ।
ଲୋ ମା, ତମେ କେବଳ ମୋର ଏଇ ଦିଟା ଝିଅ ନୁହେଁ, ଆଧାର କାର୍ଡ ଯାଞ୍ଚ କଲେ ଏ 30 କୋଟି 20 30ଟା କଣ ଝିଅ ବାହାରିବେ।
ହେରା ଶ୍ୱଶୁରେ, ହେରା ତମେ ତାହେଲେ ଭ୍ରାମ୍ୟମାଣ ବାପା?
ହଁ।
ତମକୁ ମାନିବାକୁ
ମୁଁ ହେଲି ଭ୍ରାମ୍ୟମାଣ ବାପା।
ହେରା ବଢିଆ।
ଇଏ ମୋର ଭ୍ରାମ୍ୟମାଣ କନ୍ୟା। ୟେକୁ ତ ଏମିତି ଦେଖୁଛ, ୟା ମାକୁ ଦେଖିନ।
କିରା ସୁନ୍ଦରୀ କି?
ସୁନ୍ଦରୀ ମାନେ ଯେମିତି ଗୋଟେ କଳାହାଣ୍ଡିଆ ମେଘ। ସେ ମତେ ଦେଖିକି ହସିଦବ, ଯେମିତି କହିବୁ ବଗ ବୋଲେ ଉଡି ଯାଉଛନ୍ତି। ହଉ ହଉ, ତମେ ତୁ ହେଲୁ ମୋ ଝିଅ, ସେ ହେଲା ମୋ ଝିଅ। ଆଚ୍ଛା, ତମେ ଏ କାମ କାହିଁକି କଲ?
ଆରେ ଟିକେ ଅନ୍ୟ ମନସରେ ଭୁଲ ହେଇଗଲା। ଆରେ କିରା କହିବା ବାପା, ଏ ସୁଭଦ୍ରା ଯୋଜନା ସବୁ ଗୋଳମାଳ କଲା। ଆରେ ଇଏ ପାଇବ 5000, ସିଏ ପାଇବ 5000, 10,000 ହେଲେ ସିଝା ଅଣ୍ଡା ବିକିବି।
ଆଚ୍ଛା, ସେଇ ଆଶାରେ ତମେ ଦିଟା ବାହା ପଡିଛ।
ହଁ।
ସେ କଥାରେ କହିଛି, ଯୋଡ଼ା ଭାଜା ଯାର, ନୀତି ଗଜା ତାର। ଆଚ୍ଛା, ତମେ ଆକୁ ସମ୍ଭାଳି ପାରିବ?
ଆରେ ସମ୍ଭାଳି।
ଏଇ ପଳେଇ ଯାଉଛ, ସମ୍ଭାଳୁଛ କଣ?
ଆରେ ସମ୍ଭାଳି ପାରିବି, କିରା କଥା କହୁଛ ତମେ?
ଆଚ୍ଛା, ବର୍ତ୍ତମାନ ପରୀକ୍ଷା ହବ, ତମେ ସମ୍ଭାଳ, ମୁଁ ଏଠି।
ଆରେ ତମେ ସେଠି ବସିକି ଦେଖ କିରା କେମିତି ସମ୍ଭାଳୁଛି। ଆରେ ବେଙ୍ଗୁଲି, ଆ ଆ ଆ।
କେତେ ଜାଲେ ମୋ ସ୍ୱାମୀ ମତେ ଡାକିଲେ ନା।
ଆରେ ସୁନ୍ଦରୀ, ଆ ଆ ଆ ଆ।
ଆ ଆ ଆ।
ଆରେ ମୁଁ ହିନ୍ଦୁ ଟିକେ ଓଳି ପଡ କିନ୍ତୁ ସମ୍ଭାଳ। ଆରେ ବାପା ଦେଖ।
ଦେଖୁଛି, ପୁରା ଷ୍ଟାଣ୍ଡ ହଉନି, ଚଞ୍ଚଳ ହଉଛି। ହଉ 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 ହଉ।
ଆରେ କେମିତି ସମ୍ଭାଳି ଦେଖିଲ ରେ।
ବେଙ୍ଗୁଲି।
ଆଜ୍ଞା।
ତୁ ତ କହୁଛନ୍ତି ସମ୍ଭାଳିବା, ତୋର ଅସୁବିଧା କଣ?
ମୁଁ ସମ୍ଭାଳି ପାରିବି? ସେ ମାଇକିନାକୁ ଦେଖୁଛ ନା ନାଇଁ? ସେ ମାଇକିନା ମତେ ଆଳୁ ଚକଟିଲା ଭଳିଆ କେତେବେଳେ ଚକଟି ଦବ। ମୁଁ ସମ୍ଭାଳିବି ନାଇଁ। ଆପଣ ମତେ ଏତେ କଥା କୁହନି। ତମେ ଯେତେବେଳେ ଆସିଛ, ସବୁ ଜିନିଷକୁ ଦି ଭାଗ କରିଦିଅ।
ଘର ଦ୍ୱାର ଜମିବାଡ଼ି ସବୁ ଜାଣି ଭାଗ କରିଦେବି, ହେଲେ ଏ ଲୋକଟାକୁ କେମିତି ଭାଗ କରିବି?
କାହିଁକି ହବନି ବାପା?
ହଁ, ହବନି କାହିଁକି? ସ୍ୱାମୀ ପାଳି କରିଦବ।
ହଁ ବାପା, ପାଳି କରିଦିଅ।
ପାଳି ଠିକ ଅଛି। ସପ୍ତାହକର 7 ଦିନ, 7 ଦିନରେ ତୋର 4 ଦିନ, ତାର 3।
ନା ବାପା, ମୋର 3 ଦିନ, ମୋର 4 ଦିନ।
ନା ନା, ସିଏ ବଡ, ସିଏ ଗୋଟେ ଜ୍ୟେଷ୍ଠୀ ଭାଗ ପାଇବ, ବୁଝିଲ? ସିଏ ବଡ।
ଆରେ ବାପା।
କଣ ହଉଛି? ତୁ କାହିଁ କାନ୍ଦିଲ?
ଏରା ତମେ ମଣିଷ ନା ବିଜୁ ପକ୍କା ଘର?
କାହିଁକି, ମୁଁ କଣ ତମ ଶ୍ୱଶୁର?
ଶ୍ୱଶୁର ନା ଅସୁର?
ମୁଁ ତ ଭାଗ କର।
ଆରେ ଶ୍ୱଶୁର ହେଇକି ଜୋଇଁ ମତେ ତ ଅନ୍ୟାୟ କିରା? ଆରେ ତମ ବଡ ଝିଅକୁ କହିଲ 4 ଦିନ, ସାନ ଝିଅକୁ କହିଲ 3 ଦିନ, ଆରେ ମିଶିଲା ବେଳକୁ 7 ଦିନ।
ହଁ।
ଆରେ 7 ଦିନ ଦିଟା ବଗିଚାକୁ ଗୋଟିଏ ମାଳି, ଆରେ କେତେ ଆଉ ଘାସ କାଟିବି, ମୁଁ ରହିବିନି। ଆରେ ବାପା, ମୁଁ କିରା କହୁଥିଲି, ମତେ ଗୋଟେ ଦିନ ଛୁଟି ଦିଅ, ରେଷ୍ଟ।
ବା କହୁଥିଲ ସମ୍ଭାଳିବ ବୋଲି, ଆଉ ପୁଣି ଛୁଟି ଚାହୁଁଛ?
ଆରେ ଛୁଟି ଦେଲେ ଟିକେ ମୁଁ ଟିକେ ଯୋଜନା।
ହଉ ହେଲା, ଦେଖ, ଗୁରୁବାର ଦିନଟା ଛୁଟି।
ଆରେ ଗୁରୁବାର ଦିନ ଛୁଟି କି?
ହଁ।
ଆରେ ବହୁତ ବଢିଆ ହେଲା।
ଆଉ କିଛି ଅସୁବିଧା ନାହିଁ, ତୋର 3 ଦିନ, ତାର 3 ଦିନ, କଥା ସଇଲା। ତମେ ତୋର ସମ୍ଭାଳ। ମା, ଟିକେ ଚା।